ମାଲିକଙ୍କ ଘରୁ ମିଳିଲା ନାବାଳିକା ଝିଅର ମୃତଦେହ। ଯେଉଁ ଘରେ ରହି ମହିଳା ଜଣକ ଦିନ ରାତି ମାଲିକଙ୍କ ସେବା କରୁଥିଲେ, ରୋଷେଇଠୁ ଆରମ୍ଭ କରି ଝାଡୁ ମାରୁଥିଲେ, ସେହି ଘରୁ ହିଁ 16 ବର୍ଷୀୟ ଝିଅର ମିଳିଲା ମୃତଦେହ। ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲା ଝିଅ। ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା କ୍ରିଷ୍ଣା ଏନକ୍ଲେଭରୁ ମୃତଦେହ ଜବତ ହୋଇଥିବା ବେଳେ ଝିଅର ଆତ୍ମହତ୍ୟାର କାରଣ ଜାଣିପାରୁନାହାନ୍ତି ମା। ତେବେ ମୃତ ନାବାଳିକା ଜଣକ ହେଉଛନ୍ତି ଗୌତମୀ ସିଂ।
ତାଙ୍କ ପୁଅକୁ ନେଇକି ସେମାନେ ଟିଉସନ୍ ପଳେଇଲେ, ଆଉ ଏଇ ସାର୍ ବି ନଥିଲା, ତଳକୁ ଯାଇଥିଲା। ସେ ଆସିକି ଜଷ୍ଟ ମୋତେ ତାପରେ ଡାକିଲା, କହିଲା ମୀନା ଦୌଡ଼ି ଆନା ଆଉ ଘୁଙ୍ଗୁରୁକୁ ଦେଖ କି ହେଇଛି। ତାପରେ ମୁଁ ସେତିକି ବେଳକେ ଯାଇକି ଦେଖିଲି, 8:30 ଟାଇମ୍ ହେବ।
ତେବେ ଗତକାଲି ସକାଳ 8ଟା ସମୟରେ କ୍ରିଷ୍ଣା ଏନକ୍ଲେଭରୁ 208 ନମ୍ବର ଘରର ବେଡରୁମ୍ରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଘରର ଭିତର ପଟୁ କବାଟ ବନ୍ଦ ସହ ଫ୍ୟାନ୍ରେ ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଆଉ ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ତନାଘନା ଆରମ୍ଭ କରିଥିଲା। ତେବେ ଠିକାଦାରଙ୍କ ଉପର ଘରେ ଠିକାଦାର ତାଙ୍କ ପରିବାରଙ୍କ ସହ ରୁହନ୍ତି, ଆଉ ମୃତକଙ୍କ ମା ଠିକାଦାରଙ୍କ ଘରେ କାମ କରନ୍ତି। ତେବେ ମୃତ ନାବାଳିକାଙ୍କ ମାଙ୍କ କହିବା ଅନୁସାରେ ଝିଅର ବୟସ 16 ବର୍ଷ ହୋଇଥିବା ବେଳେ ସେ ଠିକାଦାରଙ୍କ ଘରେ କାମ କରୁଥିଲେ ଆଉ ସେଇଠାରେ ହିଁ ରହୁଥିଲେ। ତେବେ ସକାଳୁ କେହି ନଥିବା ବେଳେ ଘର ଭିତରେ ସେ ବୁଲୁଥିବା ଦେଖିବାକୁ ପାଇଥିଲେ ଏବଂ ତାର ବେକରେ ଏକ ଓଢ଼ଣୀରେ ବନ୍ଧା ହୋଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ତେଣୁ କେମିତି ହେଲା ସେ ନେଇ କିଛି ବି କହିପାରୁନାହାନ୍ତି। କିନ୍ତୁ ସେ ଗୋଟେ ପୁଅ ସହ କଥା ହେଉଥିବା ବେଳେ ଘର ମାଲିକାଣୀ ଦେଖିଦେଇଥିଲେ, ଆଉ ତାଙ୍କୁ ଏକଥା କହିବା ପରେ ଝିଅକୁ ଅନେକ ବୁଝାସୁଝା କରାଯାଇଥିଲା। କିନ୍ତୁ ହଠାତ୍ କ'ଣ ହେଲା କେହି ମଧ୍ୟ କହିପାରୁନାହାନ୍ତି।
ଆଜି ଦେଖିଲି ସକାଳେ ଯେ ଏମିତିକା ମୋ ଝିଅ ଫ୍ୟାନ୍ରେ ଲଗେଇ ଦେଇଛି, ଇଏ ଫ୍ୟାନ୍ର ଲଗେଇ ଦେଇଛି, ତା ସେ ଯେଉଁ ଚୁନୁରିଟେ ନା ବେକର ଇଏ ପକାନ୍ତି ତା ସାର୍ଟର ଡ୍ରେସ୍ର, ସେଇଟା ଦଉଡ଼ି ଦେଇ ଦେଇଛି ଫ୍ୟାନ୍ର। ଆଉ ଭଲ ପାଉଥିଲା, କଥା ହେଉଥିଲା ଫୋନ୍ ଫାନ୍ର, ଗାଳି କରିଥିଲେ, ମାନେ ବୁଝେଇଥିଲେ ତା ବାପା ଆଉ ମୁଁ ଆଉ ଗୋଟେ ଏଇଠି ଡ୍ରାଇଭରଟା ଆଉ ମ୍ୟାଡ଼ମ୍ ଏଇ କଥା କହିଥିଲେ, ଆଉ ତୁ ଭୁଲ କାମ କାହିଁ କରୁଛୁ, ଆଉ ତୋତେ ବାହା ଦେବାନି ନା, ତୁ ଭଲରେ ରହ, ଭଲରେ ଥା, ଏଇ କଥା କହିଥିଲେ।
ତେବେ ଘରର ମାଲିକ ଓ ମାଲିକାଣୀଙ୍କ ସହ ଉପର ରୁମ୍ରେ ଏକୁଟିଆ ନାବାଳିକା ଜଣକ ରହିବା, ତଳେ ବାପା ମା ରହିବା ସହ ଘରେ ସକାଳୁ କେହି ନଥିବା ବେଳେ ଏପରି ଘଟଣା ଘଟିବା ଏକ ସନ୍ଦେହଜନକ ମୋଡ଼କୁ ନେଉଛି। ତେବେ ରାତିରେ ଏପରି କି ପ୍ରକାର ଘଟଣା ଘଟିଲା, ଝିଅ ଜଣକ ଆତ୍ମହତ୍ୟା କରିବାକୁ ଚରମ ନିଷ୍ପତ୍ତି ନେଲା, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ତେବେ ଏନେଇ ଚନ୍ଦକା ଅଧିକାରୀ କହିଛନ୍ତି ଯେ ସକାଳ ସମୟରେ ଝିଅଟି କବାଟ ଖୋଲି ଡ୍ରାଇଭରଠୁ ପରିବା ରଖିଥିଲା। ତେଣୁ ପୋଲିସ ଝିଅର ମୋବାଇଲ ନମ୍ବରକୁ ଯାଞ୍ଚ କରିବା ସହ ବେଡରୁମ୍ରୁ କିଛି ଗୋଲାପ ଫୁଲ ମଧ୍ୟ ଜବତ ହୋଇଛି ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଥିବା ବେଳେ ଏନେଇ ବିଦ୍ୟୁତ ଠିକାଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।